ପାଇଁ ଓଡ଼ିଆ ଲେଖା ପଢ଼ା ନିହାତି ଆବଶ୍ୟକ। ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏକ ସର୍ବୋଚ୍ଚ ତଥା ଗୁରୁତ୍ୱପୂର୍ଣ୍ଣ ପଦବୀ। ସରପଞ୍ଚ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ପଡ଼ିଥାଏ। ଏହି ହିସାବରେ ଜଣେ ସରପଞ୍ଚଙ୍କୁ ନିଶ୍ଚିତ ଭାବରେ ଓଡ଼ିଆ ଭାଷାକୁ ଉଭୟ ପଢ଼ିବା ଏବଂ ଲେଖିବା ଜାଣିବା ଆବଶ୍ୟକ ବୋଲି ହାଇକୋର୍ଟ ନିଜ ରାୟରେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ସୁହାଗପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଦିଆଯାଇଥିବା ଆଦେଶକୁ କାଏମ ରଖିଛନ୍ତି। 2022 ମସିହାରେ ସୁହାଗପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଶେଖ ଆବତୁହେର ନିର୍ବାଚିତ ହୋଇଥିଲେ। ଆଉ ନିର୍ବାଚନ ପରେ ପରାଜିତ ପ୍ରାର୍ଥୀ ଶାନ୍ତିଲତା ମିଶ୍ର ସିଭିଲ ଜଜ୍ ଜୁନିୟର ଡିଭିଜନ ନିମାପଡ଼ାଙ୍କ ନିକଟରେ ଏକ ନିର୍ବାଚନୀ ମାମଲା ରୁଜୁ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ 1964ର ଧାରା 11B ଅନୁସାରେ ନିର୍ବାଚିତ ସରପଞ୍ଚ ଓଡ଼ିଆ ପଢ଼ିବା ଏବଂ ଲେଖିବା ନିହାତି ଆବଶ୍ୟକ, କିନ୍ତୁ ଶେଖ ଆବେତୁହେର ଓଡ଼ିଆ ଲେଖା ପଢ଼ି ଜାଣିନାହାନ୍ତି। ଶେଖ ଆବୁତୁରକୁ ଅଯୋଗ୍ୟ ଘୋଷଣା ପାଇଁ ଦାବି କରାଯାଇ ମାମଲା ଚାଲିଥିଲା। ଆଉ ସେହି ସମୟରେ ଆବୁତେହେରଙ୍କ ପକ୍ଷରୁ ଓଡ଼ିଆ ଅକ୍ଷର ଲେଖାଯାଇଥିବା ଏକ କାଗଜ, ସ୍କୁଲ ଲିଭିଂ ପ୍ରମାଣପତ୍ର ଆଦି ଅଦାଲତରେ ଦାଖଲ କରାଯାଇଥିଲା। ନିମ୍ନ ଅଦାଲତରେ ତାଙ୍କୁ ଖବରକାଗଜ ଏବଂ ଛବିଳ ମଧୁବର୍ଣ୍ଣବୋଧ ପଢ଼ିବା ପାଇଁ କୁହାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, ଓଡ଼ିଆ ଲେଖାପଢ଼ା ଜାଣନ୍ତି ନାହିଁ ତାହା କେମିତି ପ୍ରମାଣିତ ହୋଇଥିଲା ଏବଂ ଏ ସଂକ୍ରାନ୍ତରେ କୋର୍ଟ କ'ଣ ସବୁ ନିର୍ଦ୍ଦେଶରେ କହିଛନ୍ତି?
ଦେଖନ୍ତୁ, ବହୁତ ବଡ଼ ଇଣ୍ଟରେଷ୍ଟିଂ ଘଟଣାବଳୀ ଏଇଟା ଥିଲା। ତେବେ ପ୍ରଥମ ଥର ଲାଗି କୋର୍ଟ ଏମିତି କୌଣସି ସରପଞ୍ଚଙ୍କୁ ଏହି ପ୍ରସଙ୍ଗରେ, ସମାନ ପ୍ରସଙ୍ଗରେ ଅଯୋଗ୍ୟ ଘୋଷଣା କରିନାହାନ୍ତି। ହାଇକୋର୍ଟ ବିଶେଷ କରି ଅନେକ ଏମିତି ନଜିର ରହିଛି। ଏହି ପ୍ରସଙ୍ଗ ଯଦି କଥା କହିବା, ଆବୁ ତେହେର ଯିଏକି ସୁହାଗପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏବେ ଅଛନ୍ତି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ସେ ରହିବେ ନା ନାହିଁ ତାହା ନିର୍ଭର କରୁଛି ଆଇନଗତ ପ୍ରକ୍ରିୟା ଉପରେ, କାରଣ ତାଙ୍କ ପାଖରେ ଏବେ ସୁଯୋଗ ଅଛି, ସେ ଆପେକ୍ସ କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟକୁ ଯାଇପାରନ୍ତି। ଯଦି ଆମେ ଆପଣ ଯେଉଁ କଥା କହୁଥିଲେ, ତାଙ୍କର ଯେତେବେଳେ 2022ରେ ସେ ନିର୍ବାଚନ ଲଢ଼ିଲେ, ଜିତିଲେ ମଧ୍ୟ, ତାଙ୍କ ବିରୁଦ୍ଧରେ ଶାନ୍ତିଲତା ମିଶ୍ର ଯିଏକି ପରାଜିତ ପ୍ରାର୍ଥୀ ଥିଲେ, ସେ ଆସିକି ସିଭିଲ ଜଜ୍ଙ୍କ ପାଖରେ ଗୋଟେ ପିଟିସନ ଦାଖଲ କଲେ। ଦୁଇଟି ପ୍ରେୟାର ସେଥିରେ ରହିଲା। ଗୋଟେ ପ୍ରେୟାର ରହିଲା ଯେ ଆବୁ ତେହେର ଓଡ଼ିଆ ପଢ଼ି କିମ୍ବା ଲେଖି ଜାଣିନାହାନ୍ତି। ଦ୍ୱିତୀୟତଃ ସେ ଲୋନ୍ ଡିଫଲ୍ଟର ଅଛନ୍ତି। ଲୋନ୍ ଡିଫଲ୍ଟର ମ୍ୟାଟରଟା ରହିଗଲା ସେଇଠି, ବେଶୀ ଆଗେଇ ପାରିଲାନି। କିନ୍ତୁ ସେ ଓଡ଼ିଆ ପଢ଼ିବା ଏବଂ ଲେଖିବା ନ ଜାଣିବାର ପରୀକ୍ଷା କରାଗଲା ସିଭିଲ ଜଜ୍ କୋର୍ଟ ନିମାପଡ଼ାରେ ଏବଂ ସେଠି କୋର୍ଟ ତାଙ୍କୁ ସମାଜ ଖବରକାଗଜ, ଦୈନିକ ସମାଜ ଖବରକାଗଜ ପଢ଼ିବା ପାଇଁ ଦେଇଥିଲେ। ଏହା ସହିତ ତାଙ୍କୁ ଲେଖିବା ପାଇଁ ମଧ୍ୟ କୁହାଯାଇଥିଲା। ତା ବ୍ୟତୀତ ଛବିଳ ମଧୁ ବର୍ଣ୍ଣବୋଧ ଦେଇଥିଲେ। ତିନିଟା ଯାକରେ ସେ ଫେଲ୍ ହେଲେ। ସେଇଠି ସେ ରହିଯିବା କଥା, ତଥାପି ରହିଲେନି। ସେଇ ଅର୍ଡ଼ରକୁ ସେ ଚ୍ୟାଲେଞ୍ଜ କଲେ ଡିଷ୍ଟ୍ରିକ୍ଟ କୋର୍ଟରେ। ଡିଷ୍ଟ୍ରିକ୍ଟ କୋର୍ଟ ମଧ୍ୟ ତଳ କୋର୍ଟର ଅର୍ଡ଼ରକୁ କାଏମ ରଖିଲେ। ତାପରେ ସେ ହାଇକୋର୍ଟ ଆସିଲେ ଏବଂ ହାଇକୋର୍ଟ ଫାଇନାଲି ଗତକାଲି ଏଇ ରାୟ ଦେଇଛନ୍ତି। ବିଡ଼ମ୍ବନା ଦେଖନ୍ତୁ ବିଭୁ, ଜଣେ ସରପଞ୍ଚ ଯିଏକି ଓଡ଼ିଆ ପଢ଼ିବା କିମ୍ବା ଲେଖିବା ଜାଣିନାହିଁ, 4 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଆସନ୍ତା ବର୍ଷ ଏଇ ସମୟକୁ 5 ବର୍ଷ ପୂରିବ, କାରଣ ନୋଟିଫିକେସନ୍ ହୁଏତ ଆସନ୍ତା ବର୍ଷ ଏଇ ବର୍ଷ ଜାନୁଆରୀ ମାସରେ ସରପଞ୍ଚ ନିର୍ବାଚନକୁ ଆସିଯିବ। ତଥାପି ଆବୁ ତେହେରଙ୍କ ପାଖରେ ସମୟ ରହିଛି, ହାଇକୋର୍ଟଙ୍କ ଅର୍ଡ଼ରକୁ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ, ଆଉ 6 ମାସ ଟାଣି ଦେଇପାରିବେ କିମ୍ବା ବର୍ଷେ ଟାଣି ଦେଇପାରିବେ। କିନ୍ତୁ ଓଡ଼ିଆ ପଢ଼ିନା ଜାଣିନାହାନ୍ତି, କିନ୍ତୁ ଲେଖି ବି ଜାଣିନାହାନ୍ତି, କିନ୍ତୁ 5 ବର୍ଷ ତାଙ୍କର ସେ କାର୍ଯ୍ୟକାରୀ କରିନେଲେ। ୟାଠୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ କିଛି ନାହିଁ। ତେଣୁ ଏଇଠି ଆବଶ୍ୟକତା ରହିଛି ଗୋଟେ ବହୁତ ବଡ଼ ସଂସ୍କାରର। ଲୋକମାନେ ଯେଉଁମାନେ କି ଜନପ୍ରତିନିଧିକୁ ବାଛୁଛନ୍ତି, ଅନ୍ତତଃ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବାବଦରେ ସାଧାରଣ ଜ୍ଞାନ ଲୋକଙ୍କ ପାଖରେ ରହିବା ଦରକାର। ସେଇଟା ନ ରହିବାରୁ ଗୋଟେ ଜଣେ ଅଯୋଗ୍ୟ ବ୍ୟକ୍ତି, ଯାହାକୁ କୋର୍ଟ ଅଯୋଗ୍ୟ, ଆମେ ଅଯୋଗ୍ୟ ସହିତ ଏଥିପାଇଁ ବ୍ୟବହାର କଲୁ ଯେ କୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି, ଅଯୋଗ୍ୟ ବ୍ୟକ୍ତି 5 ବର୍ଷ ହେଲା ଏମିତି ରହିଛନ୍ତି। କେବଳ ଆବୁ ତେହେର ନୁହନ୍ତି, ଆପଣ ଯଦି ଖୋଜି ବୁଲିବେ ରାଜ୍ୟର ଅନେକ ଜିଲ୍ଲାରେ ଅନେକ ପଞ୍ଚାୟତରେ ଏମିତି ଅଶିକ୍ଷିତ ବା ଓଡ଼ିଆ ପଢ଼ିବା କିମ୍ବା ଲେଖିବା ଜାଣିନଥିବା ଜନପ୍ରତିନିଧି ସରପଞ୍ଚ ଭାବେ ଲୋକମାନଙ୍କ ପାଖରେ ଅଛନ୍ତି। ସେ 5 ବର୍ଷ କାଳ କି କାମ କରିଥିବେ, କ'ଣ ଲୋକମାନଙ୍କ ଗ୍ରିଭାନ୍ସ ଶୁଣିଥିବେ, ତାହା ତ ଆପଣ ଅନୁମାନ କରିପାରୁଥିବେ। କିନ୍ତୁ ଏବେ ଆବଶ୍ୟକତା ରହିଛି ଗୋଟେ।
ବିଲକୁଲ, ତେଣୁ ଜନସାଧାରଣ ବା ଭୋଟର ଆହୁରି।